ଉଫ୍, କେତେ କଷ୍ଟ ଇମାଜିନ୍ ଦେଖିଲ। ଦେଖ ତ, ଚାଲି ବି ପାରୁନ, ଆଉ ବାଡ଼ି ଧରି ଚାଲୁଛ। ହଁ, ଆକ୍ଚୁଆଲି ମେଡ଼ିକାଲ ଦେଖେଇଛ ନା ଦେଖେଇନା ବି? ଦେଖେଇନା ଆଜି ଯେ? କାହିଁକି? ତୁମକୁ କେହି ନେଉନାହାନ୍ତି ଘରେ? ବାପା ମା ନାହିଁ? ଆଉ ଏଇ ପିଲାଟା ଆଉ ବହୁତ ହେଇଛି ଆରେ ବେ, ଏକ୍ସେସ୍ ହେଇଛି। ହଉ, ଚିନ୍ତା କରନି, ହେଇଯିବ, ଠିକ୍ ହେଇଯିବ। ହଁ, ଦିବ୍ୟ ମା ବାପା ନା ରାଜେଶ ମୁଣ୍ଡା। ଆମ ଘରକୁ ସକାଳୁ ସକାଳୁ କିଏ ଆସିଛି ଦେଖେଇବି, ଆପଣ ବି ଖୁସି ହେଇଯିବେ। ଏଇ ଦେଖନ୍ତୁ, ଗୋଟେ ଝିଅରୁ ମୋର ଦୁଇଟା ଝିଅ। କ'ଣ ଦେବି ବା, କ'ଣ ଦେବି, କ'ଣ ଦେବି ତୁମକୁ? ପଡ଼ିଯିବ, ପଡ଼ିଯିବ। ସେଇଠି ହେବ, ସେଇଠି ହେବ, ଦେବି। ସେଇଠି ଠିଆ ହେବ, ଯେଉଁଠି ଠିଆ ହେଇଥିଲ ସେଇଠି ହେବ, ଦେବି। ସକାଳୁ ସକାଳୁ ମୋର ଗୋଟାଏ ଝିଅ ଥିଲା, ଆଉ ଗୋଟେ ଝିଅ ପଳେଇ ଆସିଛି। ସକାଳୁ ସକାଳୁ ତାଙ୍କ ଦୁଇ ଜଣଙ୍କର ଡିମାଣ୍ଡ ଯେ ଆମକୁ ଫିସ୍କୁ ଖାଇବାକୁ ଦେବାକୁ ଅଛି, ତୁମେ ଖାଇବାକୁ ଦିଅ, ଆମେ ଦେବୁ ହାତରେ। ସେମାନେ ପୁଣି ପକେଇବେ। ଦେ, ହାତରେ ଧର। ତମେ ବି ମାମା ଧର, ତମେ ବି ଧର। ବସିକି ଦେବ। ଆରେ ବାବା, ଓରେ ବାବା, ପକେଇ ଦିଅ, ପକେଇ ଦିଅ, ଏ ପକେଇ ଦିଅ, ପକେଇ ଦିଅ। ମାଛ ଖାଇବେ? ତମେ ତ ଯେତିକି ଖାଇବା ଦେଇ ସାରିଲଣି, ତାଙ୍କ ପେଟ ବି ଫୁଲ୍ ହେଇଗଲାଣି, ସେମାନେ ଆଉ ଖାଇବାକୁ ବି ମଧ୍ୟ ଆସୁନାହାନ୍ତି। ହଁ ବାବା, ଆହୁରି ଏ ତୁ ସେଇଟା କ'ଣ ତୋ ଭଳିଆ କି? ତାଙ୍କ ବାପ କ'ଣ ସେଇଟା ପୁରା କୁନି କୁନି ପେଟ ତାଙ୍କର। ତାଙ୍କର ବଡ଼ ପେଟ ନୁହେଁ, ବୁଝିଲ? ହଁ, ତାଙ୍କର ବଡ଼ ପେଟ ନୁହେଁ, ତାଙ୍କର ଅଛି ଥିଲେ କ'ଣ, ତାଙ୍କ ପେଟଟା ଦେଖୁନ, ଖାଇବା ପକେଇ ସାରିଲାଣି ପୁରା। ସେମାନେ ନଷ୍ଟ କରୁଛନ୍ତି, ଆଉ ଖାଉନାହାନ୍ତି। ଆସ, ଆମେ ଟିମ୍ ଟିମ୍କୁ ଧରିବା, ଦୋଳିରେ ଖେଳିବା। ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇ ଆସ, ପଳେଇ ଆସ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଗୋଟେ ତ ଆମର କୁନି ମାଉ, ଆଉ ଗୋଟେ ହେଲା ଆମର ମୋ ନେପ୍ୟୁ। ସେ ଆସିଛି ଆଜି ସକାଳୁ ସକାଳୁ ବୁଲି ବା ମୋର ଆରୁର ଭଉଣୀ ସେ ଧର। ତ ତେଣୁ ଆଜି ସକାଳୁ ସକାଳୁ ମୋର ଦାୟିତ୍ୱ ପଡ଼ିଛି ଏ ଦୁଇଟାକୁ ବୁଲେଇବାକୁ ବା ଖେଳେଇବାକୁ। ତାଙ୍କୁ ଟିକେ ବୁଲେଇ ଖେଳେଇ ଦେବା, ତାଙ୍କୁ ଟିକେ ବୁଲେଇ ଖେଳେଇ ଦେବା, ଟିକେ ଦୋଳି ଖେଳେଇ ଦେବା, ତାପରେ ପଠେଇଦେବା ତାଙ୍କ ଘରକୁ। ଇଏ ବି ଏକୁଟିଆ ହେଉଥିଲା ନା, ତ ସିଏ ଆସିଗଲା ପରେ ପୁରା ଖୁସି। ଚାଲ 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 ଚାଲ, ବସିଯିବା। କେଉଁଠି ବସିଯିବା? ଖୁସି ହେଇଯିବ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଦୋଳିରେ ବସିଲେ ସେ କୁଆଡ଼େ ଖୁସି ହେଇଯିବ। ମାନେ ଇଏ ଖୁସି ହେଇଯିବ ଦୋଳିରେ ବସିଲେ, ମାଉ ଖୁସି ହେଇଯିବ। ହଉ, ବସ ଦେଖିବା। खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा की गीत की तरह। छोटी सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी, पालने में से ही झूलती रहे, खुशियों की बहारों में झूमती रहे, गाते मुस्कुराते संगीत की तरह, ये तो लगे रामा के गीत की तरह। रा रा रू रा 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 रू रा रा रू रा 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 रू रा रा रू रा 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 ରା ରୁ ରା ରା ରୁ ରା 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 ରୁ ରା ରା ରୁ ରା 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 ରୁ। ତମେ ଖେଳିବ ବିଲେଇ ସାଥିରେ? ହଁ, ବିଲେଇ ସାଥିରେ ଖେଳିବ? ବିଲେଇ ପୁରା ଦେଖୁନ କୋଉଠି ଶୋଇଛି। ଏ ବାଇଶ, ଏଟା କିଏ ହେଲେ? ଏ କାହାକୁ ପିଟୁ ପୁରା କାନ୍ଦୁଛୁ ରେ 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 ରେ। ସେ ଡରୁଛି, ଡଗ୍ ସହିତ ଆକ୍ୱେଣ୍ଟେଡ଼ ନୁହେଁ ତ। ହଉ ଚାଲ ଚାଲ, ବିଲେଇ ଆଣେ, ବିଲେଇ ଆଣେ, ବିଲେଇ ଆଣିବା। ଦେଖ, ସିଏ ଡରିବନି, ସିଏ ଡରିବନି, ସିଏ ଜମା ବି ଡରିବନି। ଧୀରେ ଆଣିବୁ ମା, ଧୀରେ ଆଣିବୁ। ଓ ଲୋ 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 ଲୋ, ହଉ ହଉ, ବାବା ଲୋ, ଭଲ ଲାଗୁଛି। ଟିଭି ଦେଖେଇଦେବି। ଏଇ ଟିଭିଟା ପୁରା ଚାଲୁଛି, ଏଇଠି ଟିଭିଟା ଚାଲୁଛି। ହଁ, ଟିଭି ଦେଖେଇଦେବି, ଏଇଟା ଦେଖେଇଦେବା। ଆଚ୍ଛା ହଉ, ଆଉ ଟିଭି ଦେଖେଇଦେବି। ତମେ ଓ ତାକୁ ଶୋଇଦେ, ସେ ଶୋଇନି ରାତି ସାରା, ଛୋଟ ଛୁଆଟା। ତୁ ଶୋଇଦେ, ଶୋଇବ କୋଳରେ, ଶୋଇଦେ କୋଳରେ। ଏଇଟା ଆମର ଆନିମଲ୍ ପ୍ରେମୀ, ସିଏ ଟିକେ ଡରୁଛି। ଏ ମାମା ମା ବା, ତୁ ନେବୁ ଘରକୁ? ତମର ଗୋଟେ ନେବୁ? ତୁ ନେବୁ? କାମୁଡ଼ିବ ନାଇଁ? କାମୁଡ଼ିବ ପରା ସେ, ନାଇଁ କାମୁଡ଼ିବ। ଜୁଗୁ ଜୁଗୁ ହଉ।
ଯିବୁ ଭାଇ ତୁ? ବାଏ ତାହେଲେ। ହଁ, ଆଉଁସି ଦେ। ହଁ, ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ। ଯିବନି ସେ? ଏ ଆଣେ, ଆଣେ ରେ। ପୁଣି ତାକୁ ତା କୋଳରେ ବସା। ଆଉ ତା କୋଳରେ ସେ ବସିଲା ଟିକେ, ତା କୋଳରେ ବସା। ଆବା, ଏ ଡର ମାଇଲା, ଡର ମାଇଲା, ଡର ମାଇଲା, ଡର ମାଇଲା, ଡର ମାଇଲା ମାମା, ଡର ମାଇଲା। ମାଉ ଡରିବନି, ତୁମେ ଡରୁଛ। ମାଉ ଡରିବନି ଜମା। ହଉ, ବାଏ ବାଏ।
କିଛି କରିବି କହ।
ତୁମେ କହିଦିଅ, ଏ ବାଇଚ, ଏ ବାଇଶ।
ଏ ବର୍ଷ।
ଏଠି
ଏଇଠି।
କିସ କରିବ କୁହ?
କିସ କରିବ କୁହ?
ତାହେଲେ ଗୁଡ୍ ନାଇଟ୍ କହିଦେବା ଆଜି। ଏଇଠୁ ବନ୍ଦ କରିଦେବା। ଆମେ ତ ଶୋଇଲେ, ଆଉ କ'ଣ କରିବା? ଏଇଠି ଶୋଇପଡ଼ିବା, ଆଉ କୁଆଡ଼େ ଯିବାନି ମାମା, କୁଆଡ଼େ ବି ଯିବାନି। ବାଏ ବାଏ, ଆପଣମାନେ ବି ଶୋଇପଡ଼ନ୍ତୁ କହିଦିଅ।
ଆପଣମାନେ ଶୋଇପଡ଼ନ୍ତୁ।
ହଁ, ଆପଣମାନେ ଶୋଇପଡ଼ନ୍ତୁ।
କାଲି ଦେଖାହବ।
ଆକ୍ଚୁଆଲି କାଲି ଗୋଟେ ରାତିରେ ଏଇଟା ଗୋଟିଏ ଅଘଟଣ ହେଇଯାଇଛି। ଅଘଟଣ ମାନେ ଆକ୍ଚୁଆଲି ଆମର ଫୁଲ୍ ପାଣି ହେଇଯାଇଛି ସେଇଠି। ତ ଯେହେତୁ ବାକି ତ କାର୍ପ ଫିସ୍ କେବେ ଡେଇଁବା ମୁଁ ଦେଖିନାହିଁ, ଆ ଦେହରେ ଗୋଟିଏ ହିଁ ରୋହି ପିସ୍ ଥିଲା, ସେ କେତେବେଳେ ଡେଇଁ ପଡ଼ିଛି ଆଉ ମୁଁ ଜାଣି ହିଁ ପାରିନାହିଁ ସେଇଟା କେତେବେଳେ ଡେଥ୍ କରିଯାଇଛି। ଏତେ ବଢ଼ିଆ ପୁରା ବଡ଼ ହେଇଯାଇଥିଲା, ଛୋଟଟେ ଆସିଥିଲା, କାଫି ବଡ଼ ବି ହେଇଯାଇଥିଲା। ସେମାନେ ଖେଳୁଛନ୍ତି, ବଟ୍ ଏମାନେ ଡେଇଁ ପଡ଼ିଛି। କେବେ କାର୍ପ ଫିସ୍ କେବେ ବି କୋଇ କାର୍ପ ଡିଅନ୍ତି ନାହିଁ, କିନ୍ତୁ ଏଇଟା କାହିଁକି ଡେଇଁଲା? ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ଭାବୁଥିବେ ଆମେମାନେ ଆକ୍ଚୁଆଲି ବହୁତ ଦୁଃଖରେ ଅଛୁ, ବହୁତ କଷ୍ଟରେ ଅଛୁ, ଆମ ଛୁଆମାନଙ୍କୁ ଠିକ୍ସେ ଆମେ ଖାଇବାକୁ ଦେଇପାରୁନୁ ବା ତାଙ୍କ ନିଡ଼୍ ପୁରା କରିପାରୁନୁ। କିନ୍ତୁ ମୋ ପାଖରେ କିଛି ଛୁଆ ଆସିଛନ୍ତି ଆମ ଘରକୁ ସକାଳୁ ସକାଳୁ। ମୁଁ ତାଙ୍କୁ ଦେଖେଇଲେ ଆପଣମାନେ ଭାବିବେ। ଏଠି ଚାରିଜଣ ଆସିଛନ୍ତି, ଆଉ ଜଣେ ବି ଆସିଥିଲେ, ସେମାନେ ଘରକୁ ଗଲେ ନା ରେ ଡାକିବାକୁ? ହଁ, ଚାରି ପାଞ୍ଚ ଜଣକୁ ବେଶୀ। କାଲି ମୁଁ ଯେତେବେଳେ ଏମାନଙ୍କୁ ଯାଇଥିଲି, ଏଇ ଗାଁକୁ ଯାଇଥିଲି ଏମାନଙ୍କ ପାଖକୁ ଖାଇବାକୁ ଦେବାକୁ, ତ ଦେଖିଲି ଏମିତି କିଛି ଛୁଆ ଅଛନ୍ତି ଯାହାର ଶରୀରରେ ଟୋଟାଲି ଦେଖନ୍ତୁ ଏ ଗୋଡ଼ ଟୋଟାଲ, ଗୋଡ଼ଠୁ ଆରମ୍ଭ, ଗୋଡ଼ ତଳକୁ ଗଲୁ ବାବା, ତଳକୁ ଗଲୁ। ଉଫ୍, କେତେ କଷ୍ଟ ଇମାଜିନ୍ ଦେଖିଲ। ଦେଖ ତ।
ଧୀରେ ଧୀରେ ଚାଲୁଛି।
ଚାଲି ବି ପାରୁନ ଆଉ, ବାଡ଼ି ଧରି ଚାଲୁଛ। ହଁ।
ଏଇଟା ବାଡ଼ିକିନା।
ତୁ ବି ତୋ ହାତ ଦେଖେ, ତୋ ହାତ ଦେଖେ, ହେ ହାତ ଦେଖେ।
ଏମାନଙ୍କର ବହୁତ ବାହାରି ଯାଇଥିଲା।
ତୋ ହାତ ଦେଖେ।
ଏଟା ତା ନାନୀଟା ତ ବହୁତ।
ଏଇଟା ତ ଅବସ୍ଥା ଖରାପ ଆରେ ବାବା, ତୋ ପେଟ, ଦେହ ସବୁ, ମୁହଁ, ମୁଣ୍ଡ ସବୁ।
ତା ନାନୀର
ଗୋଡ଼ ଦେଖି, ଗୋଡ଼ ବି ଗୋଡ଼ ହେଇଛି, ଗୋଡ଼ ବି ହେଇଛି। ତୋର ହାତ ଦେଖି ବାବାରେ, ଗୋଡ଼ ବି ହେଇଛି, କାନ ଫାନ ବି ହେଇଛି। ଦେଖି ଦେଖି।
କାନର ବାହାରିଛି।
କାନ ବି ବାହାରିଛି, ତାର ମୁଣ୍ଡରେ ବି ବାହାରିଛି, ତ ଏଇଠି ବି ବାହାରିଛି।
ମୋର ଏଟା କୁକୁର କାମୁଡ଼ିଥିଲା ସେଟା।
କୁକୁର କାମୁଡ଼ିଥିଲା ତୋତେ? କୁକୁର ବି କାମୁଡ଼ି ଦେଇଥିଲା?
ମରିଗଲା।
ପାଗଳା କୁକୁର କାମୁଡ଼ିଥିଲା। ହଁ, ଏଇଟା ତ ବେଶୀ ହେଇଛି, ଏ ପିଲାଟା କୁଣ୍ଡେଇ ହେଉଛି। ହଁ, ତ ଏମାନଙ୍କର ଆକ୍ଚୁଆଲି ମେଡ଼ିକାଲ ଦେଖେଇଛ ନା ଦେଖେଇନା ବି? ଦେଖେଇନା ଆଜି ଯାଏ? କାହିଁକି?
ଆମକୁ ନେଲେ ଆମେ ଦେଖିବୁ।
ତୁମକୁ କେହି ନେଉନାହାନ୍ତି ଘରେ ବାପା ମା? ଆଚ୍ଛା, ତମ ଆ ଭିତରୁ ତୋର ବାପା ଅଛନ୍ତି ନା ନାହିଁ? ତାର ମା ନାହିଁ ନି?
ତାର ବାପା ଅଛି।
ତୁମ ଦୁଇ ଜଣଙ୍କର ମା ନାହିଁ? ହେଁ।
ଏଠିକିନା ପଳେଇଲା ତା ମା।
ଆମା ଅଛି, ଏ ଯେଉଁ ଆସିଥିଲେ ଯେ ତା ମା?
ନାଇଁ।
ହଉ।
ଏଟା ତା ମା ହଉଛି, ଏଟା ତାଙ୍କ ମିନି, ଏଟା ତା ନାନୀକୁ ସ୍କୁଲ ନେଇ ଚାଲିଥିଲା।
ଆଚ୍ଛା, ବାପା ଅଛନ୍ତି, ମା ନାହିଁ, ଏଇଆ ତ?
ନାଇଁ, ଏଟାର ବାପା ମା ଅଛନ୍ତି, ମୋର ବି ବାପା ମା ଅଛନ୍ତି ଯେ ମୋ ମା ମୋ ବଡ଼ ମା ରଖି ଯାଇଥିଲେ।
ଆଚ୍ଛା, ତୁ କିଏ ଏକୁଟିଆ ରହୁଛୁ? ଏମାନଙ୍କୁ ଅବହେଳାରେ କରିକି ଏମାନେ ନେଉନାହାନ୍ତି ମେଡ଼ିକାଲ ବା ନିଜ ନିଜ କଥାରେ ବୁଲୁଛନ୍ତି। କିନ୍ତୁ ଏମାନଙ୍କ ଅବସ୍ଥା ବି ବିଲକୁଲ ବାଡ଼ି ଧରିକି ଚାଲିଲା ଭଳିଆ ହେଲାଣି, ମାନେ ଟୋଟାଲ୍ ଚାଲି ହିଁ ପାରୁନାହାନ୍ତି, ଦେହ ସାରା କାଛୁକୁଣ୍ଡିଆ ହେଇଯାଇଛି। ତ ମୁଁ କାଲି ଯେତେବେଳେ ଖାଇବାକୁ ଦେବାକୁ ଯାଇଥିଲି, ଏମାନଙ୍କୁ ସବୁ ଦେଖିଲି କି ଏମିତି ହେଇଛି। ତ ମୁଁ କହିଥିଲି କାଲି 10ଟା ବେଳେ ଆମ ଘରକୁ ଆସିବ, ମୁଁ କିଛି ମେଡ଼ିସିନ ମୋତେ ରିପ୍ରେଜେଣ୍ଟେଟିଭ୍ ଭାଇମାନେ ପଠେଇଥିଲେ, ମୁଁ ତାକୁ ଦେବି ବୋଲି। କିନ୍ତୁ ଏତେ ସାରା ଲୋକଙ୍କର ଯେହେତୁ ଆସିଲେଣି, ଚାରିରୁ ମାନେ ବେଶୀ ହେବ, ତ ସେତିକି ମେଡ଼ିସିନ ବି ପାଇବନି ଆଉ ପ୍ରପରଲି ଟ୍ରିଟମେଣ୍ଟ ବି ହେଇପାରିବନି। ସିନା ବଡ଼ ଲୋକଙ୍କ ପାଇଁ ଥିଲା, ଛୋଟ ଲୋକଙ୍କ ପାଇଁ ବେଶୀ ମେଡ଼ିସିନ ନଥିଲା। ମୁଁ ଏବେ ଭାବୁଛି ଏମାନଙ୍କୁ ସମସ୍ତଙ୍କୁ ମେଡ଼ିକାଲ ନେଇଯିବି, ଯେଉଁ ମେଡ଼ିକାଲ ପାଖରେ ମୋର ମେଡ଼ିକାଲ, ସେଇଠୁ ଦେଖେଇକି ମେଡ଼ିସିନ, ଟ୍ରିଟମେଣ୍ଟ, ମେଡ଼ିସିନ, ମଲମ ଯାହା ଯାହା ଦରକାର ଆଣିକି ଆସିବି, ଆଉ ଯାହାଫଳରେ ଏମାନଙ୍କୁ ଆଜି ଭଲ କରି ମୁଁ ଛାଡ଼ିବି। ବସିଥାଅ, ମୁଁ ଟିକେ ବିସ୍କୁଟ୍ ଦେଉଛି। ଗୋଇଠା ମାରନି, ଗୋଇଠା ମାରନି, ମରାମରି ହୁଅନି। ମୁଁ ଦେଉଛି ଆଣିକି। ସେ ଇଏ ଆଉ ଟୋଟାଲ୍ ନାହିଁ। ଆଉ ଏଇ ପିଲାଟା ଆଉ ବହୁତ ହେଇଛି ଆରେ ବେ, ଏକ୍ସେସ୍ ହେଇଛି। ହଉ, ଚିନ୍ତା କରନି, ହେଇଯିବ, ଠିକ୍ ହେଇଯିବ। ହଁ, ବିସ୍କୁଟ୍ ଖାଉଥା, ବସିଥାଅ। ହଁ, ଅଟୋ ଆସୁ, ଆଉ ଗାଁରୁ କେତେ ଜଣ ଆସୁଛନ୍ତି ଆସନ୍ତୁ, ଏକାଥରେ ଆମେ ଯିବା। ହଁ, ଏମାନେ ବସିକି ଏମାନଙ୍କୁ ଦେଖୁଛନ୍ତି। ପିଟୁ, କ'ଣ ଦେଖୁଛୁ ବେଟା ସେମାନଙ୍କୁ? ହଁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ତୋର ବି ଦେହ ଖରାପ, ତାଙ୍କର ବି ଦେହ ଖରାପ। ଦେଖ, ଟୋଟାଲି ଚାଲି ବି ପାରୁନାହିଁ ସେ ଆଉ। ତୋ ବାପା ମା କାହିଁ ନେଉନାହାନ୍ତି ରେ ତୋତେ? ହଁ, ଖାଲି କଥା କହୁଛି। ମଦ ପିଇ ଦେଉଛନ୍ତି ନା? ମଦ ପିଇକି ବୁଲିବା କଥା, ତାଙ୍କୁ ନେବା ବି ନାହିଁ ତୁମକୁ। ହଁ, ହଉ, ବସ୍ ବସ୍, ଆମେ ଯିବା। ହଁ, ଅଟୋ ଆସୁ, ଏକାଥରେ ସମସ୍ତେ ଯିବା। ଏମାନଙ୍କୁ ଛାଡ଼ି ସେ ତାଙ୍କର ମା, ଆ ଭିତରୁ ଜଣଙ୍କର ମା ଅଛି, ସେ ଯାଇଛନ୍ତି ଆଉ କିଛି ପିଲା ଯେଉଁମାନଙ୍କର ଆକ୍ଚୁଆଲି ଏଇଭଳିଆ ହେଇଛି, ସେମାନଙ୍କୁ ଆଣିବାକୁ। ମୁଁ ତ ଯାଉଛି ସେଠିକି, ଏକାଥରେ ନେଇଯିବି। ଏକାଥରେ ନେଇକି ତାଙ୍କୁ ଦେଖେଇକି ଆଣିବି। ମୋତେ ଲାଗୁଛି ମୋତେ ମଝିରେ ଗୋଟେ କ୍ୟାମ୍ପ କରିବାକୁ ପଡ଼ିବ, ଯେଉଁ କ୍ୟାମ୍ପରେ ମେଡ଼ିକାଲ ଟ୍ରିଟମେଣ୍ଟ ବା ଏଇ ଟାଇପ୍ର କିଛି ଟ୍ରିଟମେଣ୍ଟ ଗୋଟେ କରେଇବି। ଆମର ଏଇଠି ଏଇ ଯେଉଁ ଭିତରେ ହିଁ କରେଇବି। କୌଣସି ସାର୍ ମୋତେ ଯଦି ହେଲ୍ପ କରିବେ, ଡକ୍ଟର ସାର୍, ତ ବେଟର୍ ହେବ। ଆଉ ତାଙ୍କ ପାଇଁ ଫ୍ରି ମେଡ଼ିସିନ, କୌଣସି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯଦି କେଉଁ କୌଣସି ବି କମ୍ପାନୀର ଏଇ ଗରିବ ପିଲାମାନଙ୍କୁ, ଏଇ ଛୋଟ ଛୋଟ ପିଲାମାନଙ୍କୁ, ନିରୀହ ନିଷ୍ପାପ ପିଲାମାନଙ୍କୁ ଦେବେ, ଟିକେ ବେଟର୍ ହେବ। ସେମାନେ ଆସିଗଲେ। ଆଉ କିଛି ଜଣଙ୍କୁ ଯେଉଁ ଛୁଆମାନଙ୍କର ହେଇଛି, ସେମାନଙ୍କୁ ବି ଆଣିକି ଆସିଗଲେ। ଅଟୋ ବି ଆମର ଆସିଗଲା। ଏମାନେ ସମସ୍ତଙ୍କୁ ନେଇଯିବା ଆମର ମେଡ଼ିକାଲ, ଦେଖେଇକି ଆସିବା ଭଲସେ। ଚାଲ, ମେଡ଼ିକାଲ ଯିବା। ଆକୁ ଓହ୍ଲା। ନାଇଁ ନାଇଁ, ମାମା ମାଉ ଥାଉ, କାନ୍ଦୁଥିବ, ମୁଁ ହାତରେ ଯିବାକୁ ଯେ ସେ ଥାଉ। ଏତେ ହେଇଯାଇଛି, ବାପରେ, କ'ଣ ବହୁତ ହେଇଯାଇଛି। ଦେଖିଲେ ଆପଣ ଆଖିରେ ଲୁହ ଆସିଯିବ। ଛୋଟିଆ ଛୋଟିଆ ଛୁଆ। ମୁଁ ଦେଖେ ଏ ମେଡ଼ିକାଲରେ ହେଉଛି କି ଆଡ଼େ। ମୋତେ ହେଲମେଟଟା ଦେ ତ। ଚାଲ, ସେମାନେ ଆଗେ ଆଗେ ଚାଲିଲେ, ମୁଁ ସ୍କୁଟରରେ ଯାଉଛି, କାହିଁକିନା ଜାଗା ନାହିଁ। ପାଖରେ ମେଡ଼ିକାଲ, ଏ ପାଖରେ ମେଡ଼ିକାଲ ମୋର। ଚାଲ, ନେଇକି ଯିବା ତାଙ୍କୁ, ଚେଷ୍ଟା କରିବା ଭଲ କରିବାକୁ। ଆଉ ଭଗବାନଙ୍କ ଦୟାରୁ ତାଙ୍କ ସେ ଯେତିକି କଷ୍ଟରେ ଅଛନ୍ତି ଛୁଆମାନେ, ଜଲ୍ଦି ଜଲ୍ଦି ତାଙ୍କ କଷ୍ଟଟା ନିବାରଣ ହେଇଯାଉ। ପହଞ୍ଚିଲେ ଆସି ପିଲାମାନେ, ସେ ଭିତରକୁ ଆଗତୁରା ପଳେଇଲେଣି, ଓହ୍ଲେଇ ପଡ଼ିଲା। ଅଟୋ ତାଙ୍କୁ ଛାଡ଼ିକିରି ପଳେଇଲା। ସେମାନେ ସବୁ ଏଇଠି ଅଛନ୍ତି। ଚାଲ ଯିବା, ଯିବା ଚାଲ। ଆଉ ଜଣେ, ହଁ, ଆଙ୍କର ବି କବିତ୍ରା। ହଁ, ତୁ ଆଇଲୁ। ତୋ ନାଁ କ'ଣ? ସାଇ। ସାଇ ମୁଣ୍ଡା। ନା, ସାଇ ମୁଣ୍ଡା। ହଁ, ସବୁ ଗୋଟିଏ ପରା ରୋଗ। ଆଚ୍ଛା, କ'ଣ ତୋ ନାଁ? ତୋ ବାପା ନାଁ କ'ଣ? ବାପା ନାଁ କ'ଣ? ବୟସ ବି ଜଣା ନାହିଁ ତାଙ୍କ। ବାପା ମା ବି ନାହାନ୍ତି।
କେତେ ଏଜ୍ ହବ?
6 7 5 6 ବର୍ଷ ହେବ ବୋଧେ।
6 ବର୍ଷ ପକେଇ ଦଉଛି।
ହଁ।
ଏଇଟା ଆପଣ ତାଙ୍କର?
ହଁ।
ତାଙ୍କ ବାପାଙ୍କ ନାଁଟା କ'ଣ?
ତା ନାଁ କ'ଣ ବାପାର? ସାଇ ମୁଣ୍ଡା। ବାପା ନାଁ କ'ଣ ଜାଣିଛ ତମେ? ଗୋପୁ ମୁଣ୍ଡା। ଗୋକୁ, ଗୋକୁ, ଗୁପ, ଗୁପ ମୁଣ୍ଡା ଦେବ। ଆଉ ଗୋଟେ ସେମ୍ର ବଡ଼ ଭାଇଟା, ତାର 8 ବର୍ଷ ହେବ। ସେ ଗୁପୁ ମୁଣ୍ଡାର ଆଉ ଗୋଟେ ଇଏ 8 ବର୍ଷ ହେବ। ଦେଖେଇଦେଲି ସମସ୍ତଙ୍କ ରିପୋର୍ଟ ବି ମଧ୍ୟ ନେଇ ଆସିଲି। ସମସ୍ତଙ୍କୁ ଏବେ ନେଇଯିବା ଆମେ। ମେଡ଼ିସିନ ସମସ୍ତଙ୍କର ଲେଖିଦେଲେ ସାର୍, ମେଡ଼ିସିନ ନେଇଯିବା। ସେମାନଙ୍କୁ ଛିଡ଼ା କରିଛି, ଏବେ ନେଇକି ପଳେଇବା ମେଡ଼ିସିନ ପରେ। ଚାଲ, ହେଇଗଲା ତାଙ୍କର ଦେଖା। ମେଡ଼ିସିନ ବି ସାର୍ ଦେଇଦେଲେ ସବୁକିଛି। ତାଙ୍କୁ ନେଇକି ଯିବା। ଆଜିଠୁ ଟ୍ରିଟମେଣ୍ଟ, ପୁଣି 5 ଦିନ ପରେ ଆସିବାକୁ ସାର୍ କହିଛନ୍ତି। I ଚାଲ, ସବୁ ମେଡ଼ିସିନ ହେଇଛି। ଆଜିଠୁ ସବୁଦିନ ରାତିରେ ଲଗେଇବ, ହେଲା? 5 ଦିନ ପର୍ଯ୍ୟନ୍ତ, ପୁଣି 5 ଦିନ ପରେ ସାର୍ ଦେଖିବେ। ହଁ, ଚାଲ, ସେପଟେ ଚାଲ, ଅଟୋକୁ ପଳା। ଏପଟେ ଏପଟେ ଅଟୋ, ଅଟୋ ଏପଟେ ଏପଟେ ଏପଟେ, ସିଧା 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 ଚାଲ, ସେପଟେ ବାଟ ଚାଲ। ଦେଖେଇଦେଲେ ସାର୍, ସବୁ ମେଡ଼ିସିନ ବି ଦେଇଦେଲେ। ଆଜିଠୁ 5 ଦିନ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। 5 ଦିନ କାଳ ମେଡ଼ିସିନ ତାଙ୍କର ଚାଲିବ। 5 ଦିନ ପରେ ମୋତେ ଲାଗୁଛି ଠିକ୍ ହେଇଯିବ। ଚାଲ ଯିବା, ତାଙ୍କୁ ନେଇ ଘରେ ଛାଡ଼ିଦେବା, ଆଉ କ'ଣ କରିବା। ଚାଲ, ହଁ, ଚାଲ। ବ୍ରେଡ଼ ହେଲେ ହେଇଯିବ। ଆରୁ ଏବେ ସ୍କୁଲରୁ ଆସିଲା ଯେ ହଠାତ୍ କିନ୍ତୁ ତାକୁ ଜ୍ୱର, ମାନେ ଏଇ ଭିତରେ, ମାନେ ଏତେ ଜୋର, ମାନେ ହାତ ଜଳିଗଲା ଭଳିଆ ଜ୍ୱର ହେଉଛି। କେମିତି ହେଲା ରେ? କି ଆଗରୁ ହେଇଥିଲା କିଛି ହେଇଥିଲା? ସେ ଡ୍ରାଇଭର କଲ୍ କଲା, ମୁଁ ତ ଡରିଗଲି କି ତାକୁ ନେଇଯା, ତାକୁ ଏତେ ଜୋର ଜ୍ୱର, ତାକୁ ଯାଇକି ଆଣିବାକୁ ପଡ଼ିଲା। ଦେଖି କ'ଣ ଖାଇବୁ? ବ୍ରେଡ଼ ଖାଇବୁ ନା କ'ଣ ଖାଇବୁ? ହେଁ, ଜ୍ୱର ହେଇଛି ଜୋରସେ ମୋ ଛୁଆଟାକୁ, ଜୋର ମାନେ ବହୁତ ଜୋରସେ। ୱାଟର ମିଲନ ଗୋଟେ ଏମିତି ଜିନିଷ ଯେଉଁଟା ସମସ୍ତଙ୍କୁ ପସନ୍ଦ। ଦେଖୁନ, ସେ ଖାଉଛି, ଆମ ଲିଓ ଖାଉଛି। ନିଅ ଇଏ ନେ, ଏଇଟା ପୁଣି ୱାଟର। ତୁ ଲୁଗୁ ଖାଇବୁ? ଏ ଭାଇ, ତମେ ତ ବଢ଼ିଆ ଖାଉଛ ରେ। ନେ, ଛାଡ଼ ଛାଡ଼। ତତେ ପସନ୍ଦ କରିବା ମୁଁ ଜାଣିନଥିଲି। ଏ ବାବା, ତୁ ତ ବଢ଼ିଆ ଖାଉଛୁ ରେ। ଏ ଭାଇ ଲିଓ, ନିଅ। ତାଙ୍କୁ ତ ପସନ୍ଦ ପସନ୍ଦ, ଖାଲି କ'ଣ ଆକୁ? ଆଉ ଗୋଟେ ଦେଖ, ଆମ ଟୁଙ୍ଗୁରୁ ସେଠି ଅଛି, ନେ ନୂଆଟା। ସିଏ ବି ତାକୁ ବି ପସନ୍ଦ, ତାକୁ ଆଉ ତାକୁ ବି ପସନ୍ଦ। ମାଛି ହେବେ, ମାଛି ହେବେ, ନହେଲେ ଖାଇଥାନ୍ତ, କିଛି ଅସୁବିଧା ନାହିଁ। ମାଛି ହେବେ।
ତମେ ବି ଖାଇବ? ଇଏ ଚିଆଁ ଗୁଡ଼ାକ ବେଶୀ ଖାଉଛନ୍ତି ରେ ୱାଟରମେଲନ୍। ଆଉ ବାକି ତକ ତମେ ଖାଇଦିଅ, ଏଠି ଖାଅ। ତ ଘରଟା କଲେଣି କଲେଣି, ମୁଁ ଆଉ ନଷ୍ଟ କରୁନି, ମାନେ ସଫା କରୁନି, କାହିଁକିନା ସେ ଛୁଆ ଗୁଡ଼ାକ ଆଟଲିଷ୍ଟ ସେ ଭିତରେ ଲୁଚିକି ରହୁଛନ୍ତି। ସେମାନେ ଯାହା କରୁଛନ୍ତି କରନ୍ତୁ। ଏଇଠି ଖାଅ ପଛେ ୱାଟରମେଲନ୍, ଅସନା କରୁଛନ୍ତି କରୁ, କିଛି ଦିନ ଯାଉ, କାହିଁକିନା ସେଇ ଭିତରେ ଛୁଆ ଗୁଡ଼ା ଆକ୍ଚୁଆଲି ଲୁଚିକି ରହୁଛନ୍ତି ଆଉ ସେଫ୍ ବି ମଧ୍ୟ ଅଛନ୍ତି। ସତରେ ମୁଁ ଏଇଟାକୁ ସମସ୍ତେ ଭଲ ପାଉଛନ୍ତି ୱାଟରମେଲନ୍। ବାଜିଗର, ମୋତେ ଛୁଆଟାକୁ ଦେଖିବାକୁ ଟିକେ ଦେ। ଦେଖ ତ, ମୋତେ ଜମା ଦେଖିବାକୁ ଦଉନି ଜମା। ଏଇଟା ତ ଛୁଆଟା, ମୁଁ ଦେଖିବି ସେଇଟା। ଆହା ବାପରେ, ପାଳି ପୋଷିକିରି ଏଇଥିପାଇଁ ବଡ଼ କରିଥିଲି ତତେ, ପାଟିରୁ ଖୁଆଇ ଦେଇ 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 ତତେ ବଡ଼ କରିଥିଲି, ତୁ ମୋତେ ଲାଷ୍ଟକୁ ମାରୁଛୁ କି ଭାଇ? ହେରି ବାପାକୁ ମାରୁଛୁ। ତୋ ଛୁଆ ଦେଖୁଛି, ଶିଖିବ କ'ଣ? ହେଁ, ଶିଖିବ କ'ଣ ବେ? ତୋ ଛୁଆ ଦେଖୁଛି, ସିଏ କହିବ ଜେଜେବାପାଟାକୁ ମାରୁଛି, ଏ ଝିଅଟା ହେଇକି ବାପାଟାକୁ ମାରୁଛି କି କ'ଣ କରିବ? ଦେଖିଲ, ସେ ଦେଖୁଛି। ମୋତେ ଟିକେ ପରେ ମାରନ୍ତୁ ହେଲେ ନାଇଁ ନାଇଁ, ସେ ଠେଲିକିରି ପଠଉଛି, କହୁଛି ତୁ ଯା, ଏଠି ହେବନି, ଏଠି ମୋ ଛୁଆର ହାତ ମାରିପାରିବୁନି, ମାନେ ମାରିପାରିବୁନି। ନାଇଁ ନେବି ରେ। ଗୋଟେ ଗଛ ବଡ଼ କରିବା ଏକ ତ ବହୁତ କଷ୍ଟ, ଆକ୍ଚୁଆଲି କଷ୍ଟ, କାହିଁକିନା ମୁଁ ଆଗରୁ ମେ ବି ମୋର ଡଗ୍ରେ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଗଛରେ ନଥିଲା। ଏଇସବୁ କଲା ପରେ ଗୋଟେ ଗୋଟେ ପତ୍ର ମୋ ପାଇଁ ମାଇନେ ରଖୁଛି। ଯେମିତିକି ଏଇଟା ଗୋଟେ ଜାମୁ ଡାଳ ଗଛ ଆମେ ପକେଇଥିଲୁ, ଛୋଟିଆ, ଏତିକି ବଡ଼ ବଢ଼ିଛି, ସେ ବି 3 ମାସରେ ଜମା ଏତିକି, ଜମା 6 ଇଞ୍ଚ 8 ଇଞ୍ଚ ବଢ଼ିଛି। ତାକୁ ଯଦି ଗୋଟେ ଗୋଟେ ଏଇଭଳିଆ କିଏ ଖାଇଦେବ, ବହୁତ ଦୁଃଖ ଲାଗୁଛି। ପର୍ଟିକୁଲାର ସେଇ ଗୋଟିଏ ରାବିଟଟା ଖୋଲି ଯାଇଛି ଯେ ସେ ଆକୁ ଖାଇଛି, ଇଏ ଗଛ ତକ ସବୁ ଖାଇଲା। ଏ ଆର ବି ଦେଖନ୍ତୁ, ଏଇଟାରେ ବି ମଧ୍ୟ ଖାଇଦେଲାଣି। ହଁ, ତାକୁ ଆଜି ଏନି ହାଉ ମୋତେ ଧରିବାକୁ ପଡ଼ିବ। ସେ ବି ଟିମ୍ ଲଗେଇକି ଏ ଆକୁ ସବୁ ଖାଇଗଲାଣି, ମାନେ ଏପଟର ଯେତିକ ସବୁ ଖାଇ। ସେ ରାତିରେ ଆସିକି ଇଣ୍ଟେନ୍ସନାଲି ଏଇଟା ଖାଉଛି। ତାକୁ ଆଜି ଧରିବାକୁ ଏନି ହାଉ ମୋତେ ପଡ଼ିବ। ସବୁଦିନ ମୁଁ ଟିକେ ଟିକେ ଏବେ ଆମର ସେଇ କୁକୁଡ଼ାମାନଙ୍କୁ ଟିକେ ପିଆଜ କାଟିକି ଦେଉଛି। ଆକ୍ଚୁଆଲି ଜେନେରାଲି ସେମାନେ ବହୁତ ଭଲ ପାଆନ୍ତି ପିଆଜ ଖାଇବାକୁ, ତା ସହିତ ତାଙ୍କର ଇମ୍ୟୁନିଟି ପାୱାରଟା ବି ବଢ଼େ କହିବା କଥା। ତେଣୁ ମୁଁ ଟିକେ ଟିକେ ଦେଉଛି ସେମାନଙ୍କୁ ସବୁଦିନ। ଆ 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 ଆ। ଏଇ ଦୁଇଟା ଆଗ ଆସିବେ, ଯେଉଁ ଦୁଇଟା ପ୍ୟାରଣ୍ଟ ନୋସ୍ ଦୁଇଟା, ତାପରେ ବାକି ଗୁଡ଼ା ସବୁ ଧୀରେ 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 ଆସିବେ। ତମମାନେ ବାହାରକୁ ପଳାଅ, ଚାଲ, ଅସନା କରନି। ବାହାରେ ବହୁତ ଘାସ, ପାଣି ସବୁ କିଛି ଅଛି, ଯାଅ। କାହିଁ ଘର ଭିତରେ ବେକାର ଅପରିଷ୍କାର କରିବ? ଆସିବ ସନ୍ଧ୍ୟାବେଳକୁ, ଚାଲ ବୁଲିକି, ଚାଲ। Bye bye, bye bye. ଓହୋ ବୁଢ଼ା, ତମେ ଯିବ କି? ଚାଲ ଚାଲ ଚାଲ, ମୁଁ ଭୁଲି ଯାଇଥିଲି, ସରି ସରି। ଆପଣ ବି ଯିବେ ବୁଢ଼ା, ହଉ ଚାଲ। ସବୁଠାରୁ ବୟୋଜ୍ୟେଷ୍ଠ ଆମ ଜୁର ଇଏ ହେଉଛି ସିଏ। ରେ, ତୁ କାହାକୁ ଧରିକି ଶୋଇଛୁ? ଏ ବାଲି ଭିତରେ ଯୋଉ ବିଲେଇଟା ଅଛି ସେଇଟାକୁ? ବବୁଲୁ, ଇଏ କିଏ? ଏଟା କିଏ? କିଏ ସେ? କିଏ ବା ଏଇଟା କିଏ? ଏଇଟା କିଏ? ହୁଁ, ତୁ ସେ ବ୍ୟାଗ୍ ଭିତରେ କାହିଁ ଶୋଇଛୁ? ଗୋଟେ ବ୍ୟାଗ୍ ପଡ଼ିଛି, ସେ ସେଇଠି 2 ଦିନ ହେଲା ତାରି ଭିତରେ ରହୁଛି। କ'ଣ ତାକୁ ଭଲ ଲାଗୁଛି କେଜାଣି? ଦିନେ ଗାଧେଇ ଦେବି ଆକୁ, କାହିଁକିନା ବହୁତ ଅପରିଷ୍କାର ହେଇଛି। ଏଇଠି ଗାଧେଇଲେ ତ ହେବନି, ଗାଧେଇକିରି ପୁରା ଡ୍ରାୟର ମାରିଦେଲେ ହେବ। ଗାଧାନ୍ତି ନାହିଁ ବିଲେଇ, କିନ୍ତୁ ଖରା ଦିନ ହଉ, ଖରା ପୁରା ସଫିସିଏଣ୍ଟ ହଉ, ଡ୍ରାୟର ମାରିଦେବି। ପୁଣି ଯେଉଁମାନେ ହେୟାର କଟ୍ କରିବାକୁ ଯାଉଛନ୍ତି, ହେୟାର ୱାଶ୍ କରିବାକୁ ଯାଉଛନ୍ତି, ସେମାନେ ପୁଣି ଗାଧଉଛନ୍ତି ନା ନାହିଁ? ଏଠି ତାର ଟିଙ୍କ ଲାଗିଛନ୍ତି କି କ'ଣ ହେଇଛି, ମୁଁ ଟିକେ ସଫା କରୁଛି। ତୁ ମୋ ପିଠିଟାକୁ ସଫା କରିଦେବୁ ପୁରା ଯେ। ରାଧା, ମତେ କାଟୁଛି। ମୋର ଗୋଟେ କୁକୁଡ଼ାଟେ କ'ଣ କରିଛି ନା, ଆର ପଟକୁ ପଳେଇଛି, ଚିଆଉଁ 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 ବାଜୁଛି। ଏ କୋଉଠି ଛିକା ଚଢ଼ି ଯାଉଛି, ଏଠି ଚଢ଼ି ବି ହଉନି। ଦେଖିବି କେମିତି ଖସି ଯାଉଛି ଗୋଡ଼ଟା। ଓଇ ଚୋଲ, ଏବେ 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 ପଡ଼ିବ। ଓହୋ, ସେଠି ଯାଇ ସେଠି, ଓଇ ସେ ଉପରେ ଉପରେ ଚଢ଼ିକି ପଳେଇଗଲା ଏକାଥରେ ଉଡ଼ିକି ସେପଟରୁ ଏପଟ। ବାପରେ, ତୁ ତ ପୁରା, ଆରେ ରେ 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 ରେ, ତୁ କିଟା କିରେ ଉଡ଼ିକିରି ପଳେଇ ଯାଉଛୁ? ବାବା, ଏଇ ଯୋଉ ସେ ଯୋଉ ଲମ୍ବା ଇଏ ନୁହଁ, ସେଇଟା ସେଇ କୁକୁଡ଼ାଟା। ଘର ଭିତରେ ବସିଥିଲା ଆମର ଗୋଟେ କୁକୁଡ଼ା ଅଣ୍ଡାରେ, କିନ୍ତୁ ସେ ଜମା ବି ଆଜି ପର୍ଯ୍ୟନ୍ତ ଫୁଟେଇଲା ନାହିଁ ଅଣ୍ଡା। ଆଉ ଏଇ ଅଣ୍ଡା ଗୁଡ଼ା ଏମିତି ଗନ୍ଧ, ବିଶ୍ୱାସ କରିବେନି, ଯଦି ଆକୁ କିଏ ଗୋଟେ ଶୁଙ୍ଘିଦେବ ବାଇ ମିଷ୍ଟେକଲି, ସେ ବେହୋସ ହିଁ ହେଇଯିବ, ଏତେ ଗନ୍ଧ। ବାପରେ, ମାନେ ଉପରୁ ବି ଗନ୍ଧ। ଆକୁ ତେଣୁ ଏ ଏରିଆରେ ଫିଙ୍ଗିବିନି ମୁଁ, ତା ଫିଙ୍ଗିବି ତ ସେଇ ବାହାରେ ଫିଙ୍ଗିବାକୁ ପଡ଼ିବ ମୋତେ। ନିଅ ତମରି ଅଣ୍ଡା, ତମେ ଖାଅ। ଏହେ, ତାଙ୍କରି ପାଖରେ ପଡ଼ିଲା। ଆରେ ଛି ଛି। ଫୁଲ ଗୁଡ଼ାକ, ଏଇ ଫୁଲ କେତେ ସୁନ୍ଦରିଆ ଲାଗୁଛି, ଧୀରେ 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 ଫୁଟୁଛି ଡେ ବାଇ ଡେ। ଇଏ ବି ଆଉ ତା ସହିତ ଏଗୁଡ଼ାକ ବି ଫୁଟିବାରେ ଲାଗିଲାଣି, ସେ ବି ସୁନ୍ଦର ଲାଗିଲାଣି। ଏ କେଇଟା ଅଳ୍ପ ଦିନ ଭିତରେ ହେଇଗଲା ଫୁଲ ସବୁ ଆମର। ଏଇ ବର୍ଷାଟା ଆମକୁ ଗଛ ବଢ଼େଇବାରେ ବହୁତ ମଦତ କଲା, ନହେଲେ ଏତେ ବଡ଼ ହେଇନଥାନ୍ତା। ଏଇ ଗୁଡ଼ାକ ବି ଦେଖନ୍ତୁ, ଗୋଟେ ଚମ୍ପା ଗଛ କେତେ ବଡ଼ ହେଇଗଲାଣି। ଗୋଟେ କାଟିଦେଲେ ଚାରିଆଡ଼କୁ ଟିକେ ଫୁଲକିଆ ହେଇଯାନ୍ତା ନା, ଟିକେ ହାଇଟ୍ ହେଇ ଧରିଦେବ। ଟୁ ଦେହ କେମିତି ଠିକ୍ ଲାଗୁଛି? ହଁ, ଟିକେ ଶୁଖିଲା ପରି ଲାଗୁଛି ମୋ ଛୁଆଟାର। ଭଲ ଲାଗୁଛି ତେବେ? ଓ ଲୋ, ଦୋନ ଉଠି ପାରୁନି। ହଉ, ଏଇଠି ବସିକି ସିସିଟିଭିରେ ଦେଖୁଥା। ହଁ, ସେଇଠି ସିସିଟିଭି। ଫ୍ୟାନ୍ଟା ବନ୍ଦ କରିଦେଉନୁ। ବନ୍ଦ କରିଦେବି? ଯିବାନି, ଏଇଠି ଥିବୁ। ମୁଁ ଫ୍ୟାନ୍ ଏସି ବନ୍ଦ କରିଦେଲାଣି। ଯିବୁ ବାହାରକୁ? ଯିବୁନୁ? ନାଇଁ, ସେ ୱାନ୍ସ ସେଇଠି ପଶିଲା ମାନେ ତାକୁ ଏଇଠି ଖୁସି ଲାଗୁଛି। ପିଟୁ ବି ସେଇଠି, ସିଏ ବି ସେଇଠି, ଆଉ ଆମର ଇଏ ବି ସେଇଠି। ଏଇ ତିନିଟି ଏଇ ଘରେ ରୁହନ୍ତି। ଆଉ ବାକି ଥଣ୍ଡା ପଡ଼ିଲେ ବା ଟିକେ ମାନେ ଗରମ କମିଲେ ବାହାରକୁ ପଳାନ୍ତି। ଏଇଟା ଆଉ ଏଇ ମ୍ୟାକ୍ସିଟା, ଏଇ ଚାରିଟି ଆମର ଘରେ ରୁହନ୍ତି। ଇଏ ବ୍ଲାକି, ପିଟୁ ଆଉ ମୋ ମ୍ୟାକ୍ସି ପାଗଲି, ମ୍ୟାକ୍ସି ପାଗଲି। ଏ ଯେଉଁ ଛୁଆ ପାଞ୍ଚଟି ହେଇଥିଲେ, ତାଙ୍କୁ ତା ମା ଛାଡ଼ିଦେଲା, ମାନେ ପୁରା ପରମାନେଣ୍ଟଲି ଛାଡ଼ିଦେଲା, ଆଉ ଆଙ୍କୁ ରଖୁନି। ତା ମା ଏଇ ସେଠି ସାଙ୍ଗ ସାଥିରେ ବୁଲୁଛି। ଇଏ ପୁଣି ଗୋଟେ ଦୁଇ ଦିନ ଭିତରେ ଅଣ୍ଡା ଦେବ ତା ମାଟା। ମାନେ ହଂସଟା, ବତକଟା କୁଆଡ଼େ ଯିବୁ ଏଇନା? ବତକଟା, ତୁ ଯିବୁ କୁଆଡ଼େ? ଦେଖି, ଇରେ ରେ, ଏ ଗୁହାଳ ଘରେ ତମେ କ'ଣ କରୁଛ ରେ? ଏଠି ଗୋଟାଏ, ଏଠି ଗୋଟାଏ, ଆଉ ଓ ହୋଇ, ତୁ କ'ଣ କରୁଛୁ ରେ ଲଡୁ? ଆ ପଳେଇଆ, ଅସନା ହେଇଯିବ ରେ, ଆ ପଳେଇଆ, ଅସନା। ସେମାନେ ପଛେ ଦେଶୀ ଗୁଡ଼ା ବୁଲୁଥାନ୍ତୁ, ଆଉ ତୁ ତ ପଳେଇଆ ଆଟଲିଷ୍ଟ। ସି ହସୁନି ମୁଣ୍ଡି। ଏ ଆ ଆ ଲଡୁ, ତୁ ବାଳୁଙ୍ଗି, ତୁ ବାଳୁଙ୍ଗି, ଲଡୁ ବାଳୁଙ୍ଗି, କେଉଁଠି ଆସି ପଶିଛୁ? ସେ ଦେଶୀ ଗୁଡ଼ା ବୁଲନ୍ତୁ, ସେ ଧୀରେ ଧୀରେ ଚିହ୍ନା ପରିଚିତ ସମସ୍ତଙ୍କ ସାଥିରେ ହେଇଯିବେ। ମୁଁ ପାଣି ମାରୁଛି, ଟିକେ ଇଏ କରିଦେ, ଅସନା ଗୁଡ଼ା ପୁରା ସଫା ହେଇଯିବ ଏକାଥରେ। ମଝିରେ କେଉଁଦିନ ସର୍ଫ ମାରି ଏଗୁଡ଼ା ଧୋଇଦେବା, ଅସନା ହେଇଗଲା। ବାଲି ଫାଲି ଗୁଡ଼ା ଜାମ୍ ହେଉଛି ନାଳ ଗୁଡ଼ାକ ଆମର ଅଯଥା। ଲାଇଗର, ଯା ପଳା, ଚାଲ ଚାଲ, ଆମେ ନାଳ ସଫା କରୁଛୁ, ଚାଲ ଚାଲ। ଯେତେବେଳେ ବି ଡ୍ରେନ୍ ସଫା କରନ୍ତୁ, କେମିତି ଗୋଟେ ହାତଟା ଗୋଟେ ଅବାଗିଆ ଗନ୍ଧ ଛାଡ଼େ। ତତେ ମୁଁ ଏଇନା ବୋଧେ ଝାଡ଼ୁ କରିଥିଲି, ଏଇନା ବୋଧେ ପାନିଆରେ କେଡ଼େ ସୁନ୍ଦର କରି କୁଣ୍ଡେଇ ଦେଇଥିଲି। ତଥାପି ଏତେ ବଡ଼ ଜାଗାରେ କେଉଁଠି ବି ଜାଗା ମିଳିଲାନି। ଯେଉଁଠି ଗୋଟିଏ ଜାଗାରେ ହିଁ ଅଛି, ଯେଉଁ ଜାଗାରେ ଟିକିଏ ଜାଗାକୁ କାଦୁଅ ଅଛି, ସେଇଠି ଯାଇ ଶୋଇଲୁ। ଆସୁଛୁ ନା ନାଇଁ ଏଇନା? ଲାଇଗର, ଏଠି ଟିକେ ଉଠିକି ଆଇ, ଚାଲ ଭିତରକୁ ଚାଲ। ତତେ ପାରିବା ପସିବୁଲ୍ ନୁହେଁ। ହେଁ, ବ୍ଲାକି କେଡ଼େ ସୁନ୍ଦର ଘର ଭିତରେ ଶୋଇଛି, କାହିଁ? ସିଏ ତ କବାଟ ଖୋଲା ହେଇଛି, ଆସିଲା ନାହିଁ। ତୁ କାହିଁକି ବାଳୁଙ୍ଗା ଏଠି ଛାଡ଼ିଲେ ଏଇଆ ତାଙ୍କୁ। ଆରୁ ଭୁଷ୍ପଣ୍ଡି ତ ଏଇପଟେ ପୁଣି ଲଗେଇଛି ପିଜୁଳି ଗଛ ଗୁଡ଼ା। ବହୁତ ସାରା ପିଜୁଳି ଗଛ ଭାଇ ଦେଇଥିଲେ ତ। ଏଇପଟେ ଏତିକି ଜାଗା ଅଛି, ବହୁତ ନ୍ୟାରୋ ପ୍ଲେସ୍, ବଟ୍ ଏଇ ଜାଗାରେ ପିଜୁଳି ହେବ କି ନାହିଁ ସେଇଟା ମୁଁ ଜାଣିନି। ଖରା ଠିକ୍ସେ ନ ପାଇଲେ ହେବନି ବୋଧେ। ଏଇଠି ଚାରିଟା ପାଞ୍ଚଟା ପିଜୁଳି ଗଛ ଲଗେଇଛି, ପ୍ଲସ୍ ତା ସହିତ ଗୋଟେ ଆତ ଗଛ ଏଇ କର୍ଣ୍ଣରରେ ଲଗେଇଛି। ଏଇଟା ବୋଧେ ହେଇଯାଇପାରେ, ବାକି ଗୁଡ଼ାକ ନ ହେଇପାରେ। ବାକି ଗୁଡ଼ାକ ବଟ୍ ଆମ ଘରଟା ରାବିଟ୍ ତ ଏଇଠି ରହିପାରିଲା ଭଳିଆ ଲାଗୁନି ୱିଦାଉଟ୍ ମିସ୍ତ୍ରୀରେ। ଦେଖିବା, କୁକୁଡ଼ା ଘର କରିବା। ବର୍ଷା ଟିକେ ଛାଡ଼ୁ, ରୋସୁ ଆସୁ, ତାପରେ ମୁଁ ଏଇନା ଏକୁଟିଆ ହେଇଯାଉଛି, କାମଧନ୍ଦା ବହୁତ ପଡ଼ୁଛି। ସେ ଆସୁ, ତାପରେ ଏଇଟା କୁକୁଡ଼ା ଘର ଆଟଲିଷ୍ଟ, ନଚେତ୍ ବତକ ଘର, ନହେଲେ ହଂସ କାହା ଘର ଗୋଟେ କରିଦେବା। ରାବିଟ୍ ଘର ସେଇଠି ତା ଉପରେ ମାଟି ପକାଇଦେବା। ଛୁଆଟା ଏକୁଟିଆ ହେଇଗଲା, ତା ମା ଛାଡ଼ିଦେଲା ଆଜିଠୁ, ସେ ଏକୁଟିଆ ହେଇଗଲା। ତୁ ଏଇନା କାହା ପାଖକୁ ଯିବୁ? ମୋର ସେଇଟା ଡାଉଟ୍ ଯେ, ଏବେ ଡାଉଟ୍ ମୋର ଯେ ତୁ ଏବେ ଯିବୁ ତ କାହା ପାଖକୁ ଯିବୁ? କୁକୁଡ଼ା ପାଖକୁ ଯିବୁ ନା ସେ ଏଇ କୁକୁଡ଼ାମାନଙ୍କ ପାଖକୁ ଯିବୁ ନା ହଂସ ପାଖକୁ ଯିବୁ? ଏକୁଟିଆ ହେଇକି ବୁଲୁଛି ବିଚରା, ଆଉ ତାର ସାଙ୍ଗସାଥି କେହି ବି ନାହିଁ। ଏ ତିନିଟାକର କିନ୍ତୁ ମଜ ଯାହା କୁହନ୍ତୁ, ବଢ଼ିଆ ଦୌଡ଼ୁଛନ୍ତି, ଯୁଆଡ଼େ ନାହିଁ ସିଆଡ଼େ ଦୌଡ଼ୁଛନ୍ତି, ଯୁଆଡ଼େ ଇଚ୍ଛା ସିଆଡ଼େ ଚଢ଼ି ଯାଉଛନ୍ତି। ସକାଳୁ ସକାଳୁ ଆମର ଏମିତି ଖାଇବାକୁ ଦେଇ ଦେଇଛନ୍ତି ଆଙ୍କୁ ଯେ ଇଏ ଆଉ ଖାଇବା ଖୋଜିବାର ନାଁ ହିଁ ନେଉନାହାନ୍ତି। କାରଣ ସକାଳୁ ସକାଳୁ ଦି ପାଗେଳି ମୋର। ଭଗବାନ, ଏଇ ବସ୍ତାରେ ଥିଲା ପେଡ଼ିଗ୍ରି, କିଏ ଗୋଟେ କାଣ୍ଡ କରିଦେଇକି ଯାଇଛି। କିଏ ଗୋଟେ କବାଟଟା ଖୋଲା ଅଛି, ବୁଝିଲୁ ନା ଭାକଲ, କବାଟଟା ଖୋଲା ଅଛି, କିଏ ଗୋଟେ ତୋରି ପରିକା କାଣ୍ଡ କରିଦେଇ ଯାଇଛି। ଦେଖିବୁ ଆସି କ'ଣ କରିଛନ୍ତି, ଦେଖ ଟିକେ କ'ଣ କରିଛନ୍ତି। ତୋ ପାଇଁ କାମ ଆହୁରି ବେଶୀ ବଢ଼େଇ ଦେଇଛନ୍ତି। ଏଇଟା କାହା କାମ? ଡୁମୁନା।
ପାରିବନି।
ଆଉ କିଏ ଏତେ ଦେଖିଲୁ କେତେ ଢାଳି ଦେଇଛି।
ବଡ଼ କୁକୁର କିଏ ଗୋଟେ ରଖିଦେଇଛି।
ଦେ, ତାକୁ ସଫା କର, ଆଉ କ'ଣ କରିବୁ, ଉଠେଇ ଦେ। ତା କାହିଁ ରଖିଥିଲୁ ଯେ ବେକାରରେ ସବୁ ନଷ୍ଟ କରିଦେଲେ, ପୁଣି ଡୁଆଲ କାମ ବଢ଼େଇ ଦେଲେ ଆମର। ଏବେ ହେଇଛି ସନ୍ଧ୍ୟା 5ଟା ପାଖାପାଖି। ମୁଁ ଟିକେ ଏମାନଙ୍କୁ ଛାଡ଼ି ଦେଇଛି। ଆକ୍ଚୁଆଲି ସବୁ ଗୁଡ଼ାକୁ ଆଜି ଖୋଲି ଦେଇଛି, ସବୁ ଗୁଡ଼ାକ ଏଇଠି ଚରୁଛନ୍ତି। ମୁଁ ଡୋର୍ ଖୋଲି ଦେଇଛି ଆଜି। ଯିଏ ଆସିବାର ଅଛନ୍ତି ଆସନ୍ତୁ, ଯିଏ ବୁଲିବାର ଅଛି ବୁଲନ୍ତୁ। ମୁଁ ଟିକେ ଏଇଠି ବସିକି ଜଗୁଛି ଟିକେ। ବାହାରେ ଭଲ ଘାସ, ପୋକ ଜୋକ। କୁଆଡ଼େ ଯାଇଥିଲ ରେ ଚନ୍ଦନ ନା ତୋ ନା କିସ? ଜେଗେ। ଆଉ ତୁ ଇଏ ଚଟେ। ମୁଁ ସବୁବେଳେ ଜେଗେ ଚଟେ। ଆଉ ତୋ ନା କ'ଣ ତାହେଲେ? ତାହେଲେ ଇଏ ଓ ଗୁଜିଆ, ତୋ ନା? ଆଚ୍ଛା ହଉ, ମୁଁ ଆକୁ ଭାବୁ ଇଏ ତୋର ଭାଇ ବୋଧେ। ଆଚ୍ଛା, ସିଏ ତାର ଭାଇ ବୋଧେ। ଆଚ୍ଛା, ଯୋଉଟା ଯେମିତିକି କ'ଣ ନାଁ ଅଛି?
ମୋର ବି ଆହୁରି ନାଁ ଅଛି। ଜଗି ଆଉ ଶିବୁ।
ଶିବୁ, ତୋ ନାଁ ତ ସୁଧୁ ଜେଗେ, ତା ନାଁ ଚଟେ। ଆଚ୍ଛା, ତମର କାହାର ହାତ ଠିକ୍ ଅଛି? ସମସ୍ତଙ୍କର ହାତ ଗୋଡ଼ ନା ତୋର ବି ହେଇଛି? ତୋର ବି ତ ହେଇଛି। ହଁ, ତୋର ବି ତ ହେଇଛି ରେ। 22 ଏଠି କିସ କରିବ? ତମର ସବୁ କାଛୁ କୁଣ୍ଡିଆ ହେଇଛି? ନାଇଁ ନା?
ମୋର
କାହାର ହେଇଛି? କାହାର କାଛୁ କୁଣ୍ଡିଆ ହେଇଛି? ମାନେ କି ଗୋଟେ ଅଜଣା ଏ ଟାଇପ୍ର ଏଟା କାଛୁ କୁଣ୍ଡିଆ ନା ଆଉ କ'ଣ? ଡକ୍ଟରଙ୍କ କହିବା କଥା ସମସ୍ତେ ଏମାନଙ୍କୁ ବି ମଧ୍ୟ ହେଇଛି। ମୋର ବର୍ତ୍ତମାନ ମୁଣ୍ଡ ଖରାପ ହେଲାଣି ଯେ ଏମାନଙ୍କୁ ଏକା ସାଥିରେ ଏତେ ପିଲାଙ୍କୁ ଭଲ କରିବା ତ କରିବା କେମିତି ବି? ତମେ କେମିତି, ତୁମେ ବି ମେଡ଼ିକାଲ ଯିବ କାଲି ମୋ ସାଥିରେ?
କାଲି।
ଆଜି ଯାଇଥିଲେ ବହୁତ ସାରା ତୁମ ଗାଁରୁ 8 ଜଣ।
ଏଇ ଲେଙ୍ଗୁ ବନେଇବି।
ତ ତମେ ବି ଯିବ। ସମସ୍ତଙ୍କର ହେଇଛି, ସମସ୍ତଙ୍କର। ମୁଁ ଏକୁଟିଆ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି। ଏଠି ଗୋଟେ କ୍ୟାମ୍ପ ଲଗେଇବାକୁ ପଡ଼ିବ ମୋତେ। ଯଦି କେହି ବି ଆକ୍ଚୁଆଲି ଜେନୁଇନ୍ ଥିବେ, ଡକ୍ଟରଙ୍କ ଚିହ୍ନା ୟା ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଧରିକି, ୟା ତ ସବୁବେଳେ ଆପଣମାନେ ତ ନିଜେ ନିଜେ ନିହାତି କୌଣସି ଡକ୍ଟରମାନଙ୍କ ପାଖକୁ ଯାଉଛନ୍ତି ଆପଣଙ୍କର କମ୍ପାନୀର ଏଇ କାଛୁ କୁଣ୍ଡିଆର ମେଡ଼ିସିନ ନେଇକି, ଏ ଛୋଟ ପିଲାଙ୍କ ପାଖକୁ ଗୋଟେ କ୍ୟାମ୍ପ ପକାଇବା। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆପଣମାନେ, ଯିଏ ଆକ୍ଚୁଆଲି ଏ ବିଷୟରେ ଜାଣିଛି। ଆଉ ଗଭର୍ଣ୍ଣମେଣ୍ଟର ମେଡ଼ିସିନରେ ଠିକ୍ ହେବ କି ନ ହେବ ସେଇଟା ମୁଁ ଜାଣିନି, କିନ୍ତୁ ଡେ ବାଇ ଡେ ଏମାନଙ୍କର ବଢ଼ି ବଢ଼ି ଯାଉଛି, ମୁଁ ଦେଖିଲି ବହୁତ। ତ ତେଣୁକ ଆମେ ଗୋଟେ କ୍ୟାମ୍ପଟେ ଏନି ହାଉ ଆରେଞ୍ଜ କରିବାକୁ ପଡ଼ିବ। ମୁଁ ଆମ ଭିତରେ ଭାବୁଥିଲି କି ସବୁଠାରୁ ରାଗି ହେବ ବୋଧେ ଡେଭିଲ୍, ତାପରେ କିଏ, କିନ୍ତୁ ନା, ସବୁଠାରୁ ରାଗି ହେଲା ଏଇଟା, ଏଇ ବାଳୁଙ୍ଗାଟା ସବୁଠାରୁ ରାଗି, ମାନେ ସବୁଠୁ ଫ୍ୟୁରିୟସ୍ ଏଇଟା। ତାକୁ ଇଏ କରି ତ ମିକ୍ସଟା କି କ'ଣଟା ଭଗବାନ ଜାଣେ, ସବୁଠାରୁ ରାଗି ସେଇଟା ବାବା। ପୁରା ଗୋଟେ ମିନିଟ୍ ସେ ରଖେଇ ଦଉନି କାହାକୁ, ପୁରା ଦିମାଗ ଖରାପ କରିକି ରଖିଛି ସମସ୍ତଙ୍କୁ। ଦେଖ ଦେଖ, ଦେଖୁଛ ନା, ଆମମାନଙ୍କୁ କିଛି ନାହିଁ, କେହି ଘରକୁ ଆସିଲେ କି ସେ ବିଲେଇ ହଉ, କୁକୁର ହଉ, ଗାଈ ହଉ, ସମସ୍ତଙ୍କୁ ଦୌଡ଼େଇ ଯାଉଛି ସିଏ। ଏଇଭଳିଆ ଛେଳି ଦୁଇଟା ଆଣି, ଆମର ଛେଳି ଯେଉଁ ଦୁଇଟା ଦେଇଥିଲେ ଯେଉଁ
हमारा वो सब मर चुके हैं।
ସବୁ ମରିଗଲେ?
सब जो सारा खा के बिलों में सब मर गए।
ହେଁ?
हाँ, ते 14 ठो ना 15 ठो तो सब और एक ही बचा है सबसे।
ଯା ଏ 22 ସାର କ'ଣ ଖାଇଲେ ବିଲରେ? କେମିତି ସାର ଖାଇବେ? ଇଏ ଗୋଟେ ଛେଳି ଗୋଟେ ଏମିତି ଜନ୍ତୁ, ସବୁ ପତ୍ର, ଏ ପତ୍ର କେହି ଖାଇବେନି ବା।
क्या प्लास्टिक प्लास्टिक क्या खा के पेट फूला, खाली पेट फूल के मर गए।
କେବେକାର କଥା ମୁଁ ତ ଜାଣିନି ଟୋଟାଲି।
वो हो चुका है कब से।
ହୁଁ।
मैं उस दिन मौसी को पूछा तो बोले कि एक ही है।
ଯା 22, ମୁଁ ଭାବୁଥିଲି ସେଇଥିରୁ ଦୁଇଟା ଆଣିବା, କିନ୍ତୁ ସବୁ ତ ମରିଗଲେଣି। ଆମର ମ୍ୟାକ୍ସି ସମସ୍ତଙ୍କ ସାଥିରେ ଫ୍ରେଣ୍ଡଲି, ଏଇଟା କିନ୍ତୁ ଫ୍ରେଣ୍ଡଲି, ତାକୁ ଛାଡ଼ିବାକୁ ପଡ଼ୁଛି, ତାକୁ ଖୋଲିକି ରଖିବାକୁ ହିଁ ପଡ଼ୁଛି, ଏଇଟାକୁ ରଖି ହିଁ ହେଉନି କାମ। କିଏ କ'ଣ ହେଲା, ବାନ୍ତି କଲା। କୁଆଡ଼େ ବି ଯାଇନୁ, ସେଇ ଗେଟ୍ ଯାଇ ତ ଚାଲିବାକୁ ଗଲୁ। କ'ଣ ମୋତେ ଭାରି ଟେନସନ୍ ଲାଗିଲା ତାକୁ ଲାଗିକିରି, କେତେ ବାନ୍ତି କରିଦେଲା। ଆ ଟିକେ ପାଖକୁ ଆ, ପାଖକୁ ଆ, ଅଇଲୁ ଅଇଲୁ, ଆ ଏଠିକି ପିଟୁ ଆସ ଆ। ଏଜ୍ ଗୋଟେ ଏମିତି ଜିନିଷ ଭାଇ, ବୁଝିଲ ନା, ଏଜ୍ ଗୋଟେ ତୁମେ ଆଉ କିଛି ସେ ହାତରେ ନାହିଁ, ମାନେ ବିଶ୍ୱାସ କରିବେନି। ହଁ, ମୋ ସାଥିରେ ରହିଛି ବୋଲି ବହୁତ ଷ୍ଟ୍ରଙ୍ଗ ଅଛି, ଆଉ କାହା ପାଖରେ ଥିଲେ, ବନ୍ଧା ହେଇକି ଥିଲେ ପୁରା ଖରାପ ହେଇଯାଆନ୍ତାଣି। କିନ୍ତୁ ବଟ୍ ମୋତେ ଆମକୁ ତ ମୁଁ ଏବେ ଧୀରେ ଧୀରେ ମାନି ବି ନେଲେଣି, ତାର ବୟସ ହେଲାଣି, କିନ୍ତୁ କ'ଣ କରିବି ଆଉ ଫିର୍ ବି ଆଉ ମାନେ ଟିକିଏ କଲେ ବାନ୍ତି ଚାଲିଯିବ, ବାନ୍ତି ସେମିତି ଭାବିବ କ'ଣ ଦେହ ଖରାପ ନାହିଁ ବା, ଆଉ ସେ ନା ତାର ହଜମ ହେଉଛି ନା ତାର ଆଉ କିଛି ହେଉଛି। କେମିତି ଫଟୋ ଉଠିବା ଏମିତି? ହେଁ, କେମିତି ଏମିତି ହେଇ ସମସ୍ତେ ଦେଖାଉଛ ତ ନା ଯାଉନ ଭାଇ? ପକ୍କା? କାହିଁ କେତେ ଜଣ କିଏ ଦେଖାଉଛ? ଏବେ ଦେଖାଉଛ? ହଁ, ଏବେ ଠିକ ଦେଖାଉଛ। କିଏ ଅଛି ଭାଇ? ଆସ ଭାଇ, ଟେରୁ ଆବେ ଆବେ, ମୁଁ ଫଟୋ ଉଠେଇବା ଚକରେ ମୋ ଅଣ୍ଟା ଭାଙ୍ଗିଯିବ ଟିକେ ବାଗେଇକି। ବୁମ୍ ସା କଲାକା, ଆରେ ଆରେ, ବୁମ୍ ସା କଲାକା। ଏଇଟା ଆରେ ବାह, ଏଇଟା ଗୋଟେ ବଢ଼ିଆ ଗିଫ୍ଟ ମୋତେ ବହୁତ ଦିନ ପରେ ମିଳିଲା। ଏ 22, ଏଇଟା କ'ଣ କିସ? ଦ ଦ ଦ ଦ, ଏଇଟା ଦ, ଏଇଟା ଦ ଦ। ଏ 22, ଏଇଟା କିଏ କରିଛି? ଏରେ ଭାଇ, ଏ 22, ଆରେ କେତେ ଟ୍ୟାଲେଣ୍ଟେଡ ଲୋକ ଗୁଡ଼ା ଅଛନ୍ତି। ହଁ, ଦେଖରେ, ବ୍ଲା ଭାଙ୍ଗିଯିବ ଥାଉ, ଏଇଟା ଭଲ ସୁନ୍ଦର ଦେଖାଯାଉଛି। ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ, ଏ ଗୋରି ଲୋ ଗୋରି। ଆବେ ତମମାନେ ଗୀତ ଗାଇତେ ନାହିଁ ମୋ ସାଥିରେ କି ପାଇଁ?
ତୁ ମୁଁ ଯାହା ଗାଉଛି ତମେ ସେୟା ଗାଇପାର ତ ନାହିଁ। ଏ ଗୌରା, ଆଜିକାଲି କ'ଣ ଖାଉଛ? ଏ ଗୌରା, ଆଜିକାଲି କ'ଣ ପିଉଛ? ଗୋରସ ରସି ଆବେ ରସି କିଏ ପିଲା ଭାଇ? ଭଗବାନ, କିଏ କହିଲା? ତୁ କିଏ? ଅଣ୍ଟା ଭାଙ୍ଗିଗଲା, ଆଉ ହବନି ରେ ବାପା। ମୋ ଅଣ୍ଟା ଭାଙ୍ଗିଦେଲେ ମାନେ ଯୋଉ ଅଣ୍ଟା ବସି ବସି ଆଉ ହବନି। ଏ ବାଇଶ, ମୋ ଅଣ୍ଟା ଗଲା ରେ, ସତରେ ଭାଙ୍ଗି ଦେଇଛନ୍ତି। ମୋ ଅଣ୍ଟାରେ ଏତିକି ସାରା ସବୁ ଓହଳିଛନ୍ତି। ହଁ, ଆଜି ହେଉଛି ସୌରଭ ଭାଇ ବା କିଷାନ ଭାଇ ତାଙ୍କର ଜନ୍ମଦିନ। ମୋତେ ତାଙ୍କର ବେଟର୍ ହାଫ୍ ମୋତେ ମେସେଜ୍ କରିଥିଲେ ବା ଟେଷ୍ଟ କରିଥିଲେ, ଛୁଆମାନଙ୍କ ପାଇଁ ଗୋଟେ ଛୋଟିଆ ସ୍ନାକ୍ ବ୍ୟବସ୍ଥା କରିବା ପାଇଁ କହିଥିଲେ। ବର୍ଷା ଦିନ ଏବେ ଯେବେ ଚାଲିଛି, ରୁଆ ରୁଇ, ଅଧିକାଂଶ ପିଲାମାନେ ଥାନ୍ତି, ସେମାନେ କ'ଣ କରନ୍ତି, ତାଙ୍କ ପିଲା ଛୁଆଙ୍କୁ ନେଇକି ପଳେଇଥାନ୍ତି ବିଲକୁ। ତ ସମସ୍ତେ ବିଲରେ ଥିବେ, ଯେତିକି ଜଣ ଅଛନ୍ତି ମୁଁ ତାଙ୍କୁ ଡାକି ଆଣେ, ସେତିକିରେ କେକ୍ ସେଲିବ୍ରେସନ୍ କରିଦେବା। ବାକି ସନ୍ଧ୍ୟାବେଳକୁ ସେମାନେ ଆସିବେ, କିନ୍ତୁ ମୁଁ ସନ୍ଧ୍ୟାବେଳେ ଯାଏ ଅପେକ୍ଷା କରିପାରିବିନି, ଏତେ ସାରା କାମ। ତ ଯେତିକି ଅଛନ୍ତି ତାଙ୍କୁ ଖାଇବାକୁ ଦେଇକି ଇଏ କରିବା, ମୁଁ ଡାକିଦିଏ, ଯେତିକି ଅଛନ୍ତି ସେତିକି ଆଗ ଡାକିଦିଏ। ତା ଆଗରୁ କିଷାନ ଭାଇ ବା ସୌରଭ ଭାଇ, ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ତମ ଘର ତାଳଚେର, ତମେ ରୁହ ଉତ୍ତରପ୍ରଦେଶରେ। ମୁଁ ଜାଣିଛି ଘରୁ ବାହାରେ ରହିଥିବା କେତେ କଷ୍ଟ, ଫିର୍ ବି ଆପଣଙ୍କୁ ମୋ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମା ତାରିଣୀ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ତୁମ ଡ୍ରିମ୍ ଫୁଲଫିଲ୍ ହଉ, ତୁମ ଇଚ୍ଛା ଯାହା ବି କରିଥାଅ, ଯାହା ବି ୱିଶ୍ ଥାଉ ତୁମ ଲାଇଫ୍ରେ ସବୁକିଛି ପୂରଣ ହଉ। ଡାକିକି ଆଣିବା। ଆ ବସ୍ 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 ବସ୍, ଜଲ୍ଦି ବସ୍, ଜଲ୍ଦି ବସ୍, ଜଲ୍ଦି ବସ୍, ଜଲ୍ଦି ବସ୍, ଯିବା। ଆଉ ସମସ୍ତେ କୁଆଡ଼େ ଗଲେ ପିଲା ସବୁ? ଚାଲ ଚାଲ। ଆଉ ସବୁ କୁଆଡ଼େ ଗଲେ? ଆଉ କିଏ ତୋ ଭାଇ ଫାଇ ସବୁ କୁଆଡ଼େ ଗଲେ? ଘରେ ଅଛନ୍ତି? ଡାକିଦେ ଯା, ଘର ଭିତରୁ ଡାକିଦେ ଯା, ଆମ ଘରକୁ ଯିବା ପାଇଁ ଯା, ହେଲାଣି ଭୋଜି ଯା। ହୁଁ, କାଇଁ କେଉଁଠି ଅଛନ୍ତି? କେଉଁ ପଟେ? ଯା ଡାକିଦେ ଯା, ସମସ୍ତଙ୍କୁ ଡାକିଦେ ଯା। ପିଲାମାନେ ସବୁ ପଳେଇଛନ୍ତି ତାଙ୍କ ମା ବାପାଙ୍କ ସାଥିରେ ବିଲକୁ ରୋଇବା ପାଇଁ, କାମ କରିବା ପାଇଁ, ବିଲ ବାଛିବା ପାଇଁ। ଧୀରେ ଧୀରେ ଆସିବେ। ବାକି ଗୁଡ଼ା ଯେତିକି ଆସିଲେଣି ଆମେ କେକ୍ କାଟିଦେବା, ଆଉ ପରେ ଆସିକି ସେମାନେ ନେବେ। ହଁ, କଇଁ କାଟିବ ତୁମେ? କଇଁ କେବେ ବି କାଟିନି? ଏ ଭାଇ ସାହେବ, ତୁମେ ତ କେହି ବି କାଟିନ, ତ କାହାକୁ କହିବି କାଟିବାକୁ? ପୁଣି ତମ ପରେ ଯିଏ ଆସିବେ। ମାଲୋ, କିଏ କାଟିଛି? ତୁଇ ନାଇଁ କାଟି? ମୁଁ ହିଁ ନାଇଁ କାଟି, ତମେ ବି ନାଇଁ କାଟି, ମୁଁ ବି ନାଇଁ କାଟି। ତମେ ମାନେ କାଟିଛ ରେ, ମୁଁ ତ କାଟିନେ ରେ, ମୁଁ ତ କାଟିନେ ରେ। ହଁ ଚାଲ, ଆଜି କଇଁ କାଟିବ, କଇଁ କାଟିବ, ହଁ କଇଁ କାଟିବ, କଇଁ ଆଜି ଫାଇନାଲ୍। ହଁ ହଁ, ଆଜି କିଷାନ ଭାଇ ପାଇଁ କାଟିବ କଇଁ ହେଲା। ଚାଲ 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 ଚାଲ, ତାଙ୍କ ପାଇଁ କାଟିଦେବା ଆଜି ଆମ ପାଇଁ। ଓ ବିସ୍କୁଟ ବାଲା, ଓରିଓ ବାଲା କେକ୍ ନାଇଁ? ହଁ, ଆମର ମଞ୍ଜିନିସରୁ ମଗା ହେଇଛି। Happy birthday to you, happy birthday to you, happy birthday Kisan ଭାଇ, ହାପି ବାର୍ଥଡେ ଟୁ you. ଆଉ ଥରେ କିଷାନ ଭାଇ ତୁମକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ମୋ ତରଫରୁ ବି personally happy birthday to you. ଛିଡ଼ା ଲାଇନ୍ରେ ଛିଡ଼ା ବାବା, ଲାଇନ୍ରେ ଛିଡ଼ା, ମୁଁ ଦେଉଛି ଯା, ନହେଲେ ବାଡ଼ିଆ ପିଟା ହେବ ପରା। ତମେ ନିଜେ ନିଜେ ନେଇ ମରାମରି ହେବ। ସବୁ ଲାଇନ୍ରେ, ହଁ ଲାଇନ୍ରେ ଛିଡ଼ା ହେବ। ଗେଲି ଗେଲି ଆଗ ନେବ, ସିଏ ଭାଇ ପାଗଳା କରିଦେବ। ର ତାଙ୍କ ପାଇଁ ସ୍ନାକ୍ ବ୍ୟବସ୍ଥା ହେଇଛି, ମୁଁ ତାଙ୍କ ଇଏ କରିସାରେ ଆଗ। ହାପି ବାର୍ଥଡେ, ଜୋର ବଡ଼ ବାର୍ଥଡେ, ହାପି ବାର୍ଥଡେ। ହଉ ହଉ ହଉ, ର ର, ତାଙ୍କୁ ଦେଇଦେଲେ ଯିବ। ଯୋ ଦିଅ, ମୁଁ ଏପଟେ ଏଇଟା ଦେଉଛି, ସେପଟୁ ଆଣିକିରି ଏପଟେ ନେଇକି ଯିବେ, ସେପଟୁ ଗୋଟେ ଏପଟେ ଗୋଟେ। ତମେ ଦିଅ, ଦେଇସାର, ଚାଲ। ହଁ, କାଟି କାଟି ଏକାଥରେ ଦିଅ। ତାଙ୍କ ମୁହଁ କନେଲ, କ'ଣ ତାଙ୍କ ମୁହଁରେ ଅଛି? ଖାଇସାରିଲେ କେତିକି ସାରା ଯାଉଛନ୍ତି ଏକାଥରେ ଝାଡ଼ା। ବେ ଝାଡ଼ା ଏକାଥରେ ଏତିକି ଜଣଙ୍କୁ ଝାଡ଼ା ମାଇଲା। କ'ଣ ଖାଇଲେ କି ତମେ ଏମିତି? ପାଚିଲା ପଣସ ଖାଇକି ଏମିତି? ଭଗବାନେ, କୋଉଠୁ ପାଚିଲା ପଣସ ପାଇଲ? ଟାଟା ଟାଟା, ବାଏ, ଏଇ ବାଏ। ବେଳେ ଏଇ ସନ୍ଧ୍ୟା ବୁଡ଼ି ଯାଇଥିବ, ଏମିତି କିଛି କଲର୍ ହେଇଯାଏ ପୁରା। ଏବେ ଆକ୍ଚୁଆଲି ଟାଇମ୍ ହେବଣି 6:30, ମାନେ 6:30ରେ ପୁରା ରାତି ହେଇଯାଏ, କିନ୍ତୁ ଆଜି ପୁରା ରେଡ଼୍ କଲର୍ କିଛି ଗୋଟେ ଆସିଛି। ଏଇ ଟାଇପ୍ର ବଢ଼ିଆ ସୁନ୍ଦର ଲାଗୁଛି, ବଢ଼ିଆ ଲାଗେନି ଏଇ ଟାଇପ୍ରଟା?
ଦୂରରୁ ଚାଲିକି ଆସୁଥିବ, ପୁରା ବଢ଼ିଆ ଲାଗେ। ଜଙ୍ଗଲିଆ ରୋଡ଼ ହେଇଥିବ। ଏଟା ପୁରା ରେଡ୍ ରେଡ୍, ଏତିକି ଲାଇଟ୍ କେତେ ବଢ଼ିଆ ସେ ପଡ଼ୁଛି ଚାରିଆଡ଼େ ପୁରା। ହଁ, ମାମାଟାର କ'ଣ ହେଉଛି ଯେ ଏଇଠି ଆସି ଶୋଇଛି ଆମ ପାଖରେ? ଏ ମା, ତାର ଲାଗେନି, ଲାଗେନି, ତାକୁ କଷ୍ଟ ହେବ ମାମୁଁ, ତାକୁ କଷ୍ଟ ହେବ, ତା ହାତରେ ଲାଗନି। ସେ ଶୋଇଥାଉ, ସେମିତି ଶୋଇଥାଉ। ହଁ, ତାକୁ କଷ୍ଟ ହେଉଛି ବୋଲି ସେ ପୁରା ଆସି ଆମ ପାଖରେ ଶୋଇଛି। ଦେଖୁନ, ତାକୁ କଷ୍ଟ ହେଉଛି। ତ ସେଇଥିପାଇଁ ମୁଁ ଆସିଲେ, ମୁଁ ଜିମ୍ରୁ ଆସିଲେ ମୋ ପାଖରେ ଶୋଇପଡ଼ିଛି ନା। ଆ ଉପରକୁ ଆ ମାଉ, ଆସେ, ଆସି ଗୋଡ଼ ଉପରେ କ'ଣ ଶୋଇଲୁ? ଆସୁନୁ, ଆ। ଛାତି ପୁରା ଅଛି ଗୋଟେ। ଶୋଇ ଶୋଇଗଲା, ତୁ ବି ଆସିଲୁ, ଆ। ମାଉ ତ ମୋର ବହୁତ ବଢ଼ିଆଟା। ଆକ୍ଚୁଆଲି ଯେତେ କ୍ୟାଟ୍ ଆଜି ପର୍ଯ୍ୟନ୍ତ ମୁଁ ରଖିଛି, ସବୁଠୁ ବେଷ୍ଟ ଏଇଟା ସବୁଠୁ। ଆଉ ଏଇଟା ବେଷ୍ଟ ମାନେ କିଛି ଅଲଗା ଲେବୁଲର ବେଷ୍ଟ। ମୋତେ ଟିକିଏ ବି ଗୋଟିଏ ମିନିଟ୍ ପାଇଁ ମୋତେ ହଇରାଣ ସେ କରେନି କି ମୋତେ ଲାଗେନି କି ମୁଁ ଗୋଟେ ପେଟ୍ସ ରଖିଛି ବୋଲି। ଏ ଦେଖ, ଆସିବ ଏଇନା, ଉପରେ ବସିବ, ତାର ଗେଲ ଟିକେ କରିବ, ତାପରେ ଯିବ। ଓହୋ, खुशियाँ देती है। ବହୁତ କ୍ୟୁଟଟା, ବହୁତ କ୍ୟୁଟଟା। ଏଇଟା ବସିବ, ତାର ଏଇଟା ହେଉଛି ଫେଭରାଇଟ୍ ପ୍ଲେସ୍।